କାଲି ଫାଟ, ଆଜି ଏକାଠି। ଧାରଣାର ଶେଷ ବେଳକୁ ଆସିଲେ ବରିଷ୍ଠ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ 24 ଘଣ୍ଟିଆ ଧାରଣା ଦେଇଛି କଂଗ୍ରେସ। କିନ୍ତୁ ଧାରଣାର ଉଦ୍ଦେଶ୍ୟକୁ ନେଇ ଯେତିକି ନୁହେଁ, ଧାରଣା ସ୍ଥଳରେ ନେତାଙ୍କ ଯୋଗଦେବାକୁ ନେଇ ତାଠୁ ଅଧିକ ଚର୍ଚ୍ଚା ହେଉଛି। ପ୍ରଥମ ଦିନରେ ଧାରଣା ସ୍ଥଳରେ ବରିଷ୍ଠଙ୍କ ଦେଖା ନଥିଲା, କିନ୍ତୁ ଶୁକ୍ରବାର ଦ୍ୱିତୀୟ ଦିନରେ ଧାରଣା ସ୍ଥଳରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଓ ମହମ୍ମଦ ମୁକିମ ଧାରଣାସ୍ଥଳକୁ ଆସି ଏକାଠି ଥିବାର ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ସମସ୍ତେ ଏକାଠି ହୋଇ କଂଗ୍ରେସ ଭବନରୁ ଚାଲି ଚାଲି ଗାନ୍ଧୀ ମାର୍ଗକୁ ଆସି ଧାରଣାରେ ଯୋଗ ଦେଇଛନ୍ତି।
ଏବଂ କାର୍ଯ୍ୟକ୍ରମ ବହୁତ ବାଟ ଯିବ। ଆଜି ଗତକାଲି ଆରମ୍ଭ ହେଇଛି, ଆଜି ତାର ଉଦଯାପନ, ୟା ପରେ ଏ କାର୍ଯ୍ୟକ୍ରମ ଚାଲିବ 54% ରିଜର୍ଭେସନ୍ ପାଇବା ପର୍ଯ୍ୟନ୍ତ, SC STର 40% ରିଜର୍ଭେସନ୍ ପାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜୋରଦାର ଚାଲିବ।
କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକାଠି ଅଛନ୍ତି। ଏଠି ଆମେ ଏ ଆନ୍ଦୋଳନ ଆରମ୍ଭ କରିଛୁ ଗତକାଲିଠୁ ଏବଂ ଏ ଆନ୍ଦୋଳନ ପୁରପଲ୍ଲୀକୁ ଯିବ ଏବଂ 94 ଭାଗ ଲୋକଙ୍କର ନ୍ୟାୟ ଦେବା ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସେ ସ୍ତରକୁ ଯିବ।
ଗୁରୁବାର ବରିଷ୍ଠ ଆସିନଥିଲେ, ତେଣୁ ଆଲୋଚନା ହେଉଥିଲା କମିଟି ଘୋଷଣା ପରେ ଅସନ୍ତୋଷ ହୋଇ ଭକ୍ତଙ୍କ ହାତ ଛାଡ଼ିଦେଲେ କି ବରିଷ୍ଠ। କିନ୍ତୁ ଆଜି ସବୁ ନେତା ଏକାଠି ହୋଇ କଂଗ୍ରେସ ଏକ ବୋଲି ଏକ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି। ନିକଟରେ ପିସିସି ସଭାପତି ଗଠନ କରିଥିବା କମିଟିକୁ ନେଇ ଅସନ୍ତୋଷ ଦେଖାଦେଇଛି। ହେଭିୱେଟ୍ ଓ ସେମାନଙ୍କ ସମର୍ଥକଙ୍କୁ ସ୍ଥାନ ନ ମିଳିବାରୁ ଅସନ୍ତୋଷ ବଢ଼ିଛି। ଏଭଳି ସ୍ଥିତିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଆଜି ବି ନ ଆସିବା ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି।
କାଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଥିଲେ। କାଲି ସନ୍ଧ୍ୟାରେ ଆସିବାର ଥିଲା, ବର୍ଷା ହେଲା, ଆସିପାରିନଥିଲେ। ଆଜି ସକାଳୁ ଆସିଛନ୍ତି।
ଶୁକ୍ରବାର କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଛି। ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ଆଗାମୀ ଦିନରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଗାଁ ଗାଁରେ ଆନ୍ଦୋଳନ କରିବାକୁ କଂଗ୍ରେସ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।